ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ସଙ୍କ ମୁଣ୍ଡ ହୋଇଗଲା ଟିଣ, ରାଗରେ ଭାଙ୍ଗିଦେଲେ ଟିଭି। ଭିଡ଼ିଓ ସେୟାର କଲେ ବୀରେନ୍ଦ୍ର ସେହ୍ୱାଗ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତଠାରୁ ପାକିସ୍ତାନ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ସ ନିରାଶ ହୋଇଛନ୍ତି। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ପାକିସ୍ତାନ ମିଡ଼ିଆରେ ବୋବାଲ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ଭିତରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଭାରତୀୟ ଫ୍ୟାନ୍ସ ହସି ହସି ଗଡ଼ିଯିବେ। ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିଭି ଭାଙ୍ଗିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓକୁ ପୂର୍ବ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ମ୍ୟାଚ୍ ଦେଖୁଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଚାଲୁଥିବା ବେଳେ ଶେଷ ବଲ୍ରେ ଯେଉଁ ସଟ୍ ଲଗାଇବା ଫଳରେ ମ୍ୟାଚ୍ ଭାରତ ଜିତି ନେଇଥିଲା। ଏହି ମ୍ୟାଚ୍ ଦେଖୁଥିବା ବେଳେ ଜଣେ ଦର୍ଶକ ପାକିସ୍ତାନ ମ୍ୟାଚ୍ ହାରିବା ପରେ ରାଗରେ ଟିଭି ଭାଙ୍ଗୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ଭିଡ଼ିଓ ସେୟାର କରିବା ସହିତ ବୀରେନ୍ଦ୍ର ସେହ୍ୱାଗ କ୍ୟାପସନରେ ଲେଖିଛନ୍ତି, "ରିଲାକ୍ସ ପଡ଼ୋଶୀ, ଏହା ତ ଏକମାତ୍ର ଖେଳ। ଆପଣମାନେ ଭଲ ପ୍ରୟାସ କରିଥିଲେ, ଆଉ ଆପଣମାନେ ଅଯଥା ଟିଭି ଭାଙ୍ଗୁଛନ୍ତି।" ତେବେ ସେହ୍ୱାଗଙ୍କ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଏହାକୁ ନେଇ ମଜାଳିଆ ରିଆକ୍ସନ ମଧ୍ୟ ଦେଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ 4,73,000ରୁ ଅଧିକ ଲାଇକ୍ସ ଏବଂ 3.2 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଛି। ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, "ଟିଭି ଭାଙ୍ଗିବା ପରେ EMI ଭରିବା କଥା ମନେ ପଡ଼ିବ, ତାକୁ ଭରିବାକୁ ପଡ଼ିବ। ଟିଭି ଭାଙ୍ଗିଲେ କ'ଣ ହେବ?" ଆଉ ଜଣେ କହିଛନ୍ତି, "ଭାବୁଛି ପାକିସ୍ତାନରେ ଟିଭି ବେପାର କରିବି।" ଆଉ ଜଣେ କହିଛନ୍ତି, "ଭାଙ୍ଗିଦିଅ, କଷ୍ଟ ଲାଗିଥିବ ନିଶ୍ଚିତ।" ସାଙ୍ଗମାନେ, ବୀରେନ୍ଦ୍ର ସେହ୍ୱାଗ ଇନଷ୍ଟାଗ୍ରାମରେ ସେୟାର କରିଥିବା ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।